ଶେଷରେ କାବୁ ହୋଇଛି କଟକର ସିରିଏଲ କିଲର। ତିନି ତିନୋଟି ହତ୍ୟାକାଣ୍ଡ ଭିଆଇଥିବା ହତ୍ୟାକାରୀକୁ ନୟାଗଡ଼ ଓଡ଼ଗାଁରୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଲା, ସମାନ ପୋଷାକ ପିନ୍ଧି ସମାନ ସମୟରେ ତିନୋଟି ଯାକ ହତ୍ୟାକାଣ୍ଡ ଭିଆଇଛି ହତ୍ୟାକାରୀ। ଆହୁରି ଲୋମଟାଙ୍କୁରା ତଥ୍ୟ ହେଲା, ହତ୍ୟା କରିବା ବେଳେ ମରଣ ଦେଖି ମଜା ନେଉଥିଲା ହତ୍ୟାକାରୀ। ଅଧିକ ପ୍ରମାଣ ଓ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ଲାଗି ତନାଘନା ଚଳାଇଛି ପୋଲିସ।
ସିରିଏଲ କିଲିଂ ପଛରେ ଲୋମ ଟାଙ୍କୁରା କାହାଣୀ। ସମାନ ପୋଷାକ ପିନ୍ଧି ସମାନ ଷ୍ଟାଇଲରେ ମର୍ଡର। ବେକକୁ ହାଣୁଥିଲା, ମରଣ ଦେଖି ମଜା ନେଉଥିଲା କିଲର। କଟକ ସିରିଏଲ କିଲିଂ ପଛରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 24 ଘଣ୍ଟାରେ ତିନି ତିନି ଜଣଙ୍କୁ ହତ୍ୟା କରିଥିବା ସାଇକୋ କିଲରକୁ ନୟାଗଡ଼ରୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ନା ନାରାୟଣ ସାହୁ ଓରଫ ନାରଣ, ଠିକଣା ନୟାଗଡ଼ ଜିଲ୍ଲା ଓଡ଼ଗାଁର ସୁନାମୋଇ ଗାଁ। ସିସିଟିଭି ଫୁଟେଜରୁ ହତ୍ୟାର ଏହି ସୌଦାଗରକୁ ଠାବ କରିଛି ପୋଲିସ। ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି, ସବୁ ହତ୍ୟାକାଣ୍ଡ ରାତି 4ଟାରୁ 4ଟା 30 ଭିତରେ ହିଁ ଘଟିଛି। ଫାର୍ସା ଭଳି ଧାରୁଆ ଅସ୍ତ୍ରରେ ବେକକୁ ହାଣି ହତ୍ୟା କରାଯାଇଛି। ସମାନ ଷ୍ଟାଇଲରେ ତିନି ଜଣଙ୍କୁ ହତ୍ୟା କରାଯାଇଛି। ସବୁଠୁ ଲୋମ ଟାଙ୍କୁରା ତଥ୍ୟ ହେଲା, ହତ୍ୟା କରିବା ବେଳେ ଖୁସି ହେଉଥିଲା ହତ୍ୟାକାରୀ। ଚିତ୍ ହୋଇ ଶୋଇଥିବା ବେଳେ ଲୋକର ବେକକୁ ଧୀରେ ଧୀରେ କାଟି ମଜା ନେଉଥିଲା।
ଦେଖନ୍ତୁ, ଇଏ ଗୋଟେ କ୍ରାଇମ୍, ମୁଁ କହିବି ସବୁଠୁ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଡିଟେକ୍ସନ୍ ଏ ପ୍ରକାର କ୍ରାଇମ୍ରେ, ଯେଉଁଠି ମୋଟିଭ ଜଣା ନଥାଏ ବା ମୋଟିଭଲେସ୍ କ୍ରାଇମ୍ ବୋଲି କହିହେବ। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ।
ଏବେ ଆସନ୍ତୁ ଜାଣିବା କିଭଳି ସାଇକୋ କିଲର ପାଖରେ ପହଞ୍ଚିଲା ପୋଲିସ। ସୁରାକ ନମ୍ବର 1, ସିସିଟିଭି ଫୁଟେଜ। ଓଏମ୍ପି ଛକର ଷ୍ଟେସନାରୀ ଦୋକାନରୁ ପୋଲିସକୁ ମିଳିଥିଲା ସିସିଟିଭି ଫୁଟେଜ, ଯେଉଁଥିରେ ହତ୍ୟାକାରୀକୁ ଚିହ୍ନଟ କରିଥିଲା ପୋଲିସ। ଆଉ ଦୋକାନୀକୁ ପଚରାଉଚରା ବେଳେ ଜଣାପଡ଼ିଥିଲା ଅଭିଯୁକ୍ତର ନାଁ ଓ ଠିକଣା। ସୁରାକ ନମ୍ବର 2, ଟାଇମିଂ। ରାତି 4ଟାରୁ 4ଟା 30 ଭିତରେ ହିଁ ସବୁ ହତ୍ୟାକାଣ୍ଡ ଘଟିଥିଲା। ଠିକ୍ 4ଟା 31ରେ ସନ୍ଦିଗ୍ଧ ଚାଲି ଚାଲି ଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ସୁରାକ ନମ୍ବର 3, ପୋଷାକ। ଅଭିଯୁକ୍ତ ଗୋଟିଏ ନାଲି ଗାମୁଛା ପିନ୍ଧିଥିବା ବେଳେ ନୀଳ ଚେକ୍ ଗାମୁଛା ବେକରେ ପକାଇଥିଲା। ପ୍ରତି ହତ୍ୟାକାଣ୍ଡରେ ସମାନ ପୋଷାକଧାରୀ ବ୍ୟକ୍ତିକୁ ଦେଖିବାକୁ ମିଳିଥିଲା ସିସିଟିଭି ଫୁଟେଜରେ। ସୁରାକ ନମ୍ବର 4, ଫରେନ୍ସିକ୍ ରିପୋର୍ଟ। ଫରେନ୍ସିକ୍ ରିପୋର୍ଟରେ ହତ୍ୟାକାଣ୍ଡର ସମୟ ଗୋଟିଏ ଥିବା ବେଳେ ମର୍ଡରର ଷ୍ଟାଇଲ ମଧ୍ୟ ସମାନ ଥିଲା। ସବୁ ସୁରାଗ ଏକଜୁଟ କରିବା ପରେ କମିଶନରେଟ୍ ପୋଲିସର 8 ଜଣିଆ ଟିମ୍ କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ନୟାଗଡ଼, ବାଲେଶ୍ୱରରେ ଚଢ଼ାଉ କରିଥିଲା। ଗଞ୍ଜାମ ବେଲଗୁଣ୍ଠାରୁ ନାରାୟଣ ସମ୍ପର୍କରେ ଅଧିକ ସୂଚନା ପାଇବା ପରେ ଓଡ଼ଗାଁ ସୁନାମୁହିରୁ ତାକୁ ଗିରଫ କରିଥିଲା ପୋଲିସ।
ଫୋରେନ୍ସିକ୍ ପ୍ରଫେସର ବା ଯେଉଁମାନେ ଏକ୍ସପର୍ଟ, ସେମାନେ କହିଥିଲେ ଯେ ଇଏ ଗୋଟିଏ ଲୋକର ହିଁ କାର୍ଯ୍ୟ ହେଇଥାଇପାରେ ଏବଂ ଯେଉଁ ଲୋକ ଇଏ ହୁଏତ ସାଧାରଣ ନୁହେଁ, ଇଏ ଗୋଟେ ସାଇକୋପାଥ ହେଇଥାଇପାରେ ବୋଲି ତାଙ୍କର ଅନୁମାନ ଥିଲା। ଏବଂ ଗୁଡ଼ାଏ ଏଭିଡେନ୍ସେସ୍, ସିସିଟିଭି ଫୁଟେଜ, ସର୍କମଷ୍ଟାନ୍ସେସ୍ ଏଇଗୁଡ଼ାକୁ ଆଧାର ଉପରେ ଇଏ ସନ୍ଦେହ ହେଇଥିଲା ଏବଂ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଆମେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ଜଣେଇବୁ ଯେ ସେ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, କେଉଁ ସର୍କମଷ୍ଟାନ୍ସେସରେ କରିଥିଲେ।
ଡିସିପି କହିଛନ୍ତି, ନାରାୟଣ ଓଏମ୍ପି ଛକରେ ଦୀର୍ଘ ଦିନ ଧରି ରହିଥିଲା। ସେଠାରେ ସେ ଠାକୁରଙ୍କ ଫଟୋ, ଫୁଲ ଓ ସିନ୍ଦୁର ରଖୁଥିଲା। ଗୁଣି ଗାରେଡ଼ି ପାଇଁ ନାରାୟଣ ଏଭଳି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନାରାୟଣକୁ ମର୍ଡର ସ୍ପଟକୁ ନେଇ ଛାନଭିନ କରିଛି ପୋଲିସ।
ସେ ଏଠି ଆସିକି ଲାଷ୍ଟ 3-4 ମାସ ହେଲା, 3 ମାସ ପାଖାପାଖି ହେଲା, ସେ ଏଠି ଆସିକି ଆମର ଷ୍ଟେସନ ପାଖରେ ଗୋଟେ ଜାଗାରେ ରହୁଥିଲା। 24 ତାରିଖର ଇନସିଡେଣ୍ଟ, ଯେଉଁ ସେକେଣ୍ଡ ଇନସିଡେଣ୍ଟ ଅଛି, ତାପରେ ସେ ଲୋକ ଏଠି ରୁ ଗାୟବ ଥିଲା। ତାଙ୍କର ଆମେ ସେଇ ପାଇଁ ଖୋଜା ଚଲାଉଥିଲୁ। ଆଜି ସକାଳେ ଆମେ ପାଇଛୁ, ତାଙ୍କ ଡିଟେନ୍ କରାଯାଇଛି, ତାଙ୍କୁ ପଚରା ପଚରି ଚାଲୁଛି। ଫର୍ଦର ଯେଉଁ ବି ଇନଫର୍ମେସନ୍ ଆମେ ପାଇବୁ, ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ, ସେ ପରେ ଆପଣଙ୍କୁ ଆମେ ବ୍ରିଫ୍ କରିବୁ।
ଓଡ଼ଗାଁ ଏବଂ ବେଲଗୁଣ୍ଠାରେ ହୋଇଥିବା ମର୍ଡର ପଛରେ ନାରାୟଣର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ହତ୍ୟାକାରୀ ନାରାୟଣ ସାହୁର ବାପା କହିଛନ୍ତି କି ଦେଢ଼ ବର୍ଷ ତଳୁ ସେ ଘର ଛାଡ଼ି ପଳାଇଥିଲା। ତାର ମାନସିକ ସ୍ଥିତି ବି ଭଲ ନଥିଲା। ତେବେ କାହିଁକି ହତ୍ୟା କଲା ସେ ନେଇ କିଛି କହିପାରିବେ ନାହିଁ।
ସେ କଥା ଈଶ୍ୱର ଜାଣିଥିବେ ଆଜ୍ଞା। ସିଏ ତ ଦେଢ଼ ବର୍ଷ ହେଲା ବାୟା ହେଲାଣି, ଯେଉଁଦିନଠୁ ଘର ଦ୍ୱାର ବିକିକି କୁମ୍ପାପଡ଼ାରୁ ଇଏ ହେଲାଣି। ସେ ତ କୁମ୍ପାପଡ଼ାରେ ରହୁଥାଏ, ସେ କ'ଣ ଆମ ଗାଁରେ ରହୁଥାଏ କି? ଆଉ ଏ ବିଷୟରେ ମୁଁ କିଛି ଜାଣିଛି ବୋଇଲେ ଗାଁ ଯାକୁ ପଚାରନ୍ତୁ, ଯଦି କହିବେ ମୁଁ କିଛି ଜାଣିବା କଥା ମୋତେ କହିବେ।
ଚିକେନ ତରକାରୀ ଖାଇଦେବାରୁ ସାଙ୍ଗର ଜୀବନ ନେଇଥିଲା ସାଙ୍ଗ। ପ୍ରାୟ 3 ମାସ ପରେ ଫୁଲନଖରା ରଙ୍ଗମିସ୍ତ୍ରୀ ହତ୍ୟା ଘଟଣା ପଛରେ ଏ ସତ ଆସିଛି ସାମ୍ନାକୁ।
ଅଭିଯୁକ୍ତ ପ୍ରଦୀପ ଦାସଙ୍କୁ ଗିରଫ କଲା ବାଲିଅନ୍ତା ପୋଲିସ। ଗତ ମେ 1 ତାରିଖ ରାତିରେ ଘଟିଥିଲା ଏହି ଘଟଣା। ସେଦିନ ରାତିରେ ଦୁଇ ସାଙ୍ଗ ଚିକେନ ତରକାରୀ କରିଥିଲେ। ହେଲେ ପ୍ରଦୀପ ଘରେ ନଥିବା ବେଳେ ଚିକେନ ତରକାରୀ ଖାଇ ଦେଇଥିଲା ଅରୁଣ ଦାସ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ କଳହ ଉପୁଜିଥିଲା। ଶେଷରେ ଅରୁଣଙ୍କୁ ହତ୍ୟା କରିଥିଲା ପ୍ରଦୀପ। ସଚିବାଳୟ ହେବ ଲୋକସେବା ଭବନ। ବଦଳିବ ଓଡ଼ିଶା ସଚିବାଳୟର ନାଁ। ନୂଆ ନାଁ ହେବ ଲୋକସେବା ଭବନ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି।
I would like to use this opportunity to announce that Sachivalaya or Secretariat will be called as Lok Seva Bhavan.
Phone ଲାଇନରେ ଅଛନ୍ତି ମହେଶ ନନ୍ଦ। ମହେଶ, ବଦଳିବ ଓଡ଼ିଶା ସଚିବାଳୟର ନାଁ, ନୂଆ ନାଁ ହେବ ଲୋକସେବା ଭବନ। ପୁରା ତଥ୍ୟ କ'ଣ ରହିଛି?
ନିଶ୍ଚୟ ରୀତିସ୍ମୃତି, ଯେତେବେଳେ ଆଜି ଥିଲା ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଥିଲା ଏବଂ ଏ ଦୁଇଟି ବିଭାଗର ମୁଖ୍ୟ ହେଉଛନ୍ତି ନିଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଦୁଇଟି ବିଭାଗ ଅଛି। ଏବଂ ଏ ଖର୍ଚ୍ଚ ଦାବି ଆଲୋଚନା ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହ ତାଙ୍କର ବକ୍ତବ୍ୟ ରଖିଥିଲେ, ସେ ସମୟରେ ହିଁ ସେ ସୂଚନା ଦେଇଥିଲେ ଯେ ସଚିବାଳୟର ନାମ ପରିବର୍ତ୍ତନ ହେବ ଏବଂ ଲୋକସେବା ଭବନ ପରିବର୍ତ୍ତନ ନାମ, ସଚିବାଳୟ ନାଁ ପରିବର୍ତ୍ତନ ହେଇକି ଲୋକସେବା ଭବନ ରଖାଯିବ। ଏବଂ ଯେଉଁଭଳି ଭାବରେ ଲୋକଙ୍କର ଆଶା ଆକାଂକ୍ଷାକୁ ନେଇ ଏହାକୁ ରଖାଯିବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟର ଗୁଡ଼େ ଚିତ୍ର ମଧ୍ୟ ରଖିଥିଲେ ଏବଂ ଯେଉଁଭଳି ଭାବରେ ବିରୋଧୀ ଲଗାତାର ଭାବରେ ଯେତେବେଳେ ଏ ଆଲୋଚନା ଖର୍ଚ୍ଚ ଦାବି ଆଲୋଚନା ସମୟରେ ଯେତେବେଳେ ବିରୋଧୀ ସମାଲୋଚନା କରିଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଉତ୍ତର ରଖିଥିଲେ ଗୃହରେ, କିଭଳି ଭାବରେ ଓଭରଅଲ ଯଦି କୁହାଯିବ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୁହାଯିବ ନିୟନ୍ତ୍ରଣାଧୀନ ରହିଛି ଏବଂ ଯେଉଁଭଳି ଯେହେତୁ ସାଇମଲଟେନିୟସଲି ପାର୍ଲାମେଣ୍ଟ ଏବଂ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ନିର୍ବାଚନ ପରିଚାଳନା କରାଯାଇଛି ତାହା ମଧ୍ୟ ରଖିଥିଲେ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଛାତ୍ରଛାତ୍ରୀମାନଙ୍କଠୁ ନେଇକି ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ, କିଭଳି ଭାବରେ ହ୍ରାସ କରାଯାଇପାରିବ, ତାକୁ ହିଁ ସରକାର ଗୁରୁତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍, ଯୋଉଟା କୁହାଯାଉଛି ବାମପନ୍ଥୀ ଉଗ୍ରବାଦ ମଧ୍ୟ, ଇଏ ମଧ୍ୟ କ୍ରମାଗତ ଭାବେ ହ୍ରାସ ପାଉଛି। ଯଦି ବିଗତ 21ଟି ଜିଲ୍ଲାର ଯାହା ଥିଲା, ବର୍ତ୍ତମାନ ତାହା 6ଟି ଜିଲ୍ଲାକୁ ସୀମିତ ହୋଇଛି ଏବଂ ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି ଏବଂ 6ଟି ଜିଲ୍ଲାର କିଛି ସ୍ଥାନରେ ମାତ୍ର ହିଁ ଏ କାର୍ଯ୍ୟକଳାପ ବୃଦ୍ଧି କାର୍ଯ୍ୟକଳାପ ହିଁ ରହିଛି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ଏବଂ ଯଦି କୁହାଯିବ ମହିଳା ଏବଂ ମହିଳାମାନଙ୍କ କ୍ଷେତ୍ରରେ ଏବଂ ଶିଶୁମାନଙ୍କ କ୍ଷେତ୍ରରେ ଯୋଉ ଅପରାଧ ହଉଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯିବ ଯେ 29ଟି ଜିଲ୍ଲାରେ ପାଖାପାଖି ମହିଳା ଏବଂ ଶିଶୁ ଡେସ୍କ ରହିଛି, ସବୁ ଥାନାରେ ରହିଛି ଏବଂ ସେଇଭଳି ଭାବରେ ଯୋଉ ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ୟୁନିଟ୍ ମଧ୍ୟ କାମ କରୁଛି, ମାନବ ଚାଲାଣ ରଖିବା ନେଇକି ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ମଧ୍ୟ କାମ କରୁଛି। ଏବଂ ଯଦି କୁହାଯିବ ଯୋଉ ଭାବରେ ଦୁଷ୍କର୍ମ ଜନିତ ମାମଲା ଗୁଡ଼ିକୁ କିଭଳି ଭାବରେ ରେଡ୍ ଫ୍ଲାଗ ଭୁକ୍ତ କରାଯାଉଛି, ଯୋଉ ମାମଲାର ଗୁରୁତ୍ୱ ରହୁଛି ତାକୁ ରେଡ୍ ଫ୍ଲାଗ ଭୁକ୍ତ କରାଯାଉଛି ଏବଂ ତାର ଗୁରୁତ୍ୱ ରଖିକି କିଭଳି ଭାବରେ ତୁରନ୍ତ ଫଇସଲା କରାଯାଉଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଷ୍ଟେଟ୍ ପୋଲିସ ଯୋଉଭଳି ଭାବରେ ରହିଛି ତାର କିଭଳି ଭାବରେ ଆହୁରି ମଡର୍ଣ୍ଣାଇଜେସନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ସମୟରେ ଗୃହ ବିଭାଗର ସେଇଭଳି ତାଙ୍କର ବକ୍ତବ୍ୟ ଉତ୍ତର ରଖିଥିଲେ। ଅନ୍ୟପକ୍ଷରେ କୁହାଯିବ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଭାବରେ ଏମ୍ପାୱାରମେଣ୍ଟ କରାଯାଉଛି, କନେଷ୍ଟବଳ କଥା କୁହାଯାଉ ବା କ୍ରାଇମ ଇଣ୍ଟେଲିଜେନ୍ସ ନେଇକି ହାବିଲଦାର ମାନଙ୍କୁ ଯେଭଳି ଭାବରେ ନିଯୁକ୍ତି କରାଯାଇଛି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଅଧିକ ମଡର୍ଣ୍ଣାଇଜେସନ ବ୍ୟବହାର କରାଯାଉଛି, ମଡର୍ଣ୍ଣାଇଜେସନ ଉନ୍ନତମାନର ତାଲିମ ଦିଆଯାଉଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଠିକ ସେଇଭଳି ଭାବରେ 148 କ୍ୟାଡର ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଏବଂ 11ଟି କ୍ୟାଡର ପବ୍ଲିକ ପ୍ରସିକ୍ୟୁଟରକୁ ମଧ୍ୟ ୟା ଭିତରେ ବିଭିନ୍ନ ପ୍ରସିକ୍ୟୁସନ ପାଇଁ ବିଭିନ୍ନ କୋର୍ଟ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ 18ଟି ସର୍ଭିସ ଯୋଉଭଳି ଭାବରେ କୁହାଯାଉଛି ଯେ ଷ୍ଟେଟ ପୋଲିସ ମାନେ 18ଟି ସର୍ଭିସ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି ଷ୍ଟେଟ ପୋଲିସ ତରଫରୁ। ଏବଂ ସବୁଠୁ ବଡ କଥା ହଉଛି ଯେ ସିଟିଜେନ ପୋର୍ଟାଲ ଯାହା ରହିଛି CCTNS ଏବଂ ଇ ପ୍ରିଜନ ପ୍ରୋଜେକ୍ଟ ଭଳି ଏସବୁ ଦିଗରେ ସିଧାସଳଖ ଅନଲାଇନରେ କିଭଳି ଭାବରେ ଲୋକମାନେ ତାଙ୍କର ମାମଲାର ସ୍ଥିତି ଏଫଆଇଆର ଦାଖଲ କରିପାରିବେ ଏବଂ ଏଫଆଇଆର ସ୍ଥିତି ନେଇକି CCTNS ମାଧ୍ୟମରେ ଅନଲାଇନ ମାଧ୍ୟମରେ ସେମାନେ ତାଙ୍କର ସ୍ଥିତି ଜାଣିପାରିବେ, ମାମଲାର ସ୍ଥିତି ନେଇକି।
ଠିକ ସେଇଭଳି ଭାବରେ ଯଦି କୁହାଯିବ ଯେ ଫନି ସମୟରେ, ଯଦି ବାତ୍ୟା ଫନି ସମୟରେ କିଭଳି ଭାବରେ ପୋଲିସ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା, ଲୋକଙ୍କ ସୁବିଧା ସାହାଯ୍ୟ କରିପାରିଥିଲା, ପୋଲିସ କଥା କୁହାଯାଉ, ଅଗ୍ନିଶମ ବିଭାଗ କଥା କୁହାଯାଉ, ଏସବୁ କିଭଳି ଭାବରେ ବାତ୍ୟା ଫନି ସମୟରେ କିଭଳି ସଫଳତାର ସହିତ ମୁକାବିଲା କରିକି ଲୋକଙ୍କୁ ଉଦ୍ଧାର କରିଥିଲେ, ତାର ମଧ୍ୟ
ବିଲକୁଲ, ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଭିନ୍ନ ଉତ୍ତରର ବକ୍ତବ୍ୟ ରଖିବା ସହ ନୂଆ ନାଁ ହେବ ଲୋକସେବା ଭବନ, ବଦଳିବ ଓଡ଼ିଶା ସଚିବାଳୟର ନାଁ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସବିଶେଷ ଆଲୋଚନା ପାଇଁ। ବଦଳି ପାରନ୍ତି ପାୱାର କରିଡରର ଟପ୍ ବ୍ରାସ୍। ଚାରି ଚାରୋଟି ପଦବୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦବୀ ପୂରଣ ପାଇଁ କସରତ ଚାଲିଥିବା ସୂଚନା ମିଳିଛି। ସେପଟେ ଟପ୍ ପୋଷ୍ଟ ପାଇଁ ଆଗରେ ଅଛନ୍ତି ଅସିତ। ସେପଟେ ଅସିତଙ୍କ ସ୍ଥାନ ନେବାକୁ କିଏ କିଏ ଅଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ବଦଳି ପାରନ୍ତି ରାଜ୍ୟ ସରକାରଙ୍କ ଟପ୍ ବ୍ରାସ୍। ଟପ୍ ବ୍ୟୁରୋକ୍ରାଟଙ୍କ ହୋଇପାରେ ନବକଳେବର। ରାଜ୍ୟକୁ ମିଳିପାରେ ନୂଆ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର ଓ ଗୃହ ସଚିବ ପଦକୁ ନେଇ ବି ଚର୍ଚ୍ଚା। ପୂରଣ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ। ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରି ଚାରିଟି ପ୍ରମୁଖ ପଦବୀ ମାନେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦବୀକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। କିଏ ପାଇବେ କେଉଁ ପଦବୀ ଏବଂ କାହାକୁ କେଉଁ ଗୁରୁଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେଣୁ ଟପ୍ ଲେଭେଲ ପଦବୀ ପୂରଣ ପାଇଁ ଆରମ୍ଭ ହୋଇଯାଇଛି କସରତ। ସୂଚନା ଅନୁସାରେ ରାଜ୍ୟରେ ବଦଳି ପାରନ୍ତି ମୁଖ୍ୟ ଶାସନ ସଚିବ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସ୍ଥାନରେ 1986 ବ୍ୟାଚ୍ର ଅଫିସର ତଥା ଉନ୍ନୟନ କମିଶନର ଏବଂ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଏହି ପଦବୀ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସାରଥୀ ଓ ସୁରବାବାର ଗିରଫଦାରୀ ପରେ ହୋଇଥିବା ହିଂସାକୁ ଦମନ କରିଥିଲେ ଅସିତ। ସେହିପରି କେନ୍ଦ୍ରାପଡ଼ା, ଭଦ୍ରକ ଓ ପୁରୀ ହିଂସାକୁ ସେ ସଠିକ୍ ଢଙ୍ଗରେ ପ୍ରଶମିତ କରିଥିଲେ। ପଞ୍ଚାୟତ ଓ ସାଧାରଣ ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ଠିକ୍ରେ ପରିଚାଳନା କରିଥିବାରୁ ଜଣେ ଦକ୍ଷ ଅଫିସର ଭାବେ ଅସିତ ଏହି ପଦବୀ ପାଇବା ନେଇ ଚର୍ଚ୍ଚା ହେଉଛି। ସେପଟେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହେଲେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ହୋଇପାରନ୍ତି 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର। ବରିଷ୍ଠତା ଦୃଷ୍ଟିରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଫିସର ଗଗନ କୁମାର ଧଳ ଏବଂ ଜିଭିଭି ଶର୍ମା ଦାବିଦାର ଥିଲେ ମଧ୍ୟ ଉନ୍ନୟନ କମିଶନର ହୋଇପାରନ୍ତି ସୁରେଶ ମହାପାତ୍ର। ସେପଟେ ଅସିତଙ୍କ ସ୍ଥାନରେ ଗୃହ ସଚିବ ହୋଇପାରନ୍ତି ଗଗନ ଧଳ, ସୌରଭ ଗର୍ଗ, ସଞ୍ଜୀବ ଚୋପ୍ରା ଏବଂ ପ୍ରଦୀପ ଜେନା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ଏବେ ବି ଖାଲି ପଡ଼ିଛି। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଆଗରେ ଅଛନ୍ତି ପଞ୍ଚାୟତିରାଜ ବିଭାଗର ସଚିବ ଦେବରଞ୍ଜନ କୁମାର ସିଂ। ସେହିପରି ସୁରେନ୍ଦ୍ର କୁମାର, ସଞ୍ଜୟ କୁମାର ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ଜି ମାଥିଭାଥନ। ଦକ୍ଷତା ଓ ଅଭିଜ୍ଞତା ତଥା ବିଶ୍ୱାସଭାଜନକୁ ଦୃଷ୍ଟିରେ ରଖି ଏହି ଚାରୋଟି ପଦବୀ ଖୁବ୍ ଶୀଘ୍ର ପୂରଣ କରିବେ ସରକାର। ସେପଟେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ 2020 ଫେବୃଆରୀରେ ଅବସର ନେବେ। ତେଣୁ 7 ମାସ ଆଗରୁ ସରକାର ମୁଖ୍ୟ ଶାସନ ସଚିବଙ୍କୁ ବଦଳାଇ ତାଙ୍କୁ ମୁଖ୍ୟ ସୂଚନା କମିଶନର କିମ୍ବା ଅନ୍ୟ କୌଣସି ସାମ୍ବିଧାନିକ ପଦବୀରେ ନିଯୁକ୍ତି ଦେବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିବର୍ତ୍ତନ ଓ ପ୍ରୟାସ ଉପକ୍ରମର ସଚିବ ଦାୟିତ୍ୱ ବି ତୁଲାଇବେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ 5T ସମ୍ପର୍କିତ ସମୀକ୍ଷା ଦାୟିତ୍ୱ ବୁଝିବେ ଭିକେ ପାଣ୍ଡିଆନ। 5T ହେଉଛି team work, technology, transparency, transformation ଓ ଟାଇମ୍। ପଞ୍ଚମ ପାଳିରେ ସରକାର ଗଠନ ହେବା ପରେ ସବୁ ବିଭାଗର 5T କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ବିଭାଗର କାର୍ଯ୍ୟକୁ ଭିକେ ପାଣ୍ଡିଆନ ସମୀକ୍ଷା କରିବେ। ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସହ ଅନେକ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି। କରୁକୋଣ୍ଡା ନାଳଠାରେ ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଟେରୁ ନଦୀ ଓ କାଙ୍ଗୁରକୋଣ୍ଡା ନଦୀରେ ଜଳସ୍ତର ବଢ଼ିବାରୁ ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେଥିପାଇଁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଦୁଇ ପକ୍ଷରେ ଅଟକି ରହିଛନ୍ତି ଯାତ୍ରୀ। ସେହିପରି ମାଲକାନଗିରି ଚାଲାଣଗୋଡ଼ାରେ ଥିବା ତାମସା ନଦୀ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଓ ଛତିଶଗଡ଼ ସୁକୁମା ମଧ୍ୟରେ ଯାତାୟାତ ଠପ୍। ପରିସ୍ଥିତି ଉପରେ ପ୍ରଶାସନ ସତର୍କ ରହିଛି ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଯଦି ବ୍ରିଜଟାକୁ ଉଚ୍ଚ କରିଦେବ, ହେଲେ ଜାତୀୟ ରାଜପଥଟା ସୁଦୃଢ଼ ହେଇଯିବ, ଲୋକ ଯିବା ଆସିବା କରିପାରିବ। ଏବେ ଏତେ ଦାବି ହେଉଛି, କିନ୍ତୁ ଏ ବ୍ରିଜଟା ହେଇପାରୁନି। ମେଜରମେଣ୍ଟ ହେଲା, ବାଲି ଚେକ୍ ହେଲା, ମାଟି ଚେକ୍ ହେଲା, କିନ୍ତୁ ବ୍ରିଜଟା ହେଇପାରୁନି।
3 ଫୁଟର ଉପରେ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ିମାନେ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତାଙ୍କୁ ଆମେ ନିରାପଦ ସ୍ଥାନକୁ ନେଇଯିବା ସଙ୍ଗେ ସଙ୍ଗେ କାହାକୁ ଆଉ ନଦୀ ଭିତରକୁ ଛାଡ଼ୁନୁ।
ଆମର ମାଲକାନଗିରି ଜିଲ୍ଲାରେ ଆମର ମାଲକାନଗିରି କାଲିମେଳା ଗମନ କରିବା ପାଇଁ କି ଆମର ବାଲିମେଳା ଯିବା ପାଇଁ କିଛି ଲୋ ଲେଭେଲ୍ ବ୍ରିଜ୍ ରହିଛି। ଏଥିପାଇଁ ପ୍ରଶାସନ ଜାରି ରଖିଛନ୍ତି କାର୍ଯ୍ୟକ୍ରମ ଏବଂ ବ୍ରିଜ୍ ଗୁଡ଼ାକ ମଧ୍ୟ ଉପର କରିବା ପାଇଁ ଅଲରେଡ଼ି ଆମର MV 37, MV 11 ଆଉ କୋରକୋଣ୍ଡା ତିନୋଟି ଜାଗାରେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ହୁଏତ ଆସନ୍ତା ବର୍ଷ ସୁଦ୍ଧା କି ବର୍ଷେ ପରେ କାମ ନିଶ୍ଚିତ ଆମକୁ ହ୍ୟାଣ୍ଡ ଓଭର କରିବେ। ତାପରେ ଏଇ ପ୍ରୋବ୍ଲେମ୍ ହୁଏତ ରହିନପାରେ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ଅଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଜିଲ୍ଲାରେ 10ଟି ବ୍ଲକ ମଧ୍ୟରୁ ନବରଙ୍ଗପୁରରେ ସର୍ବାଧିକ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆଜି ଜଳସ୍ତର 632.45 ମିଟରରେ ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମହାବିଦ୍ୟାଳୟକୁ ଯିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଚାଲୁଥିବାରୁ ରୋଗୀ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ବି ପାଣି ଚାଲୁଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜୟପୁର ବୋରିଗୁମା ବ୍ଲକ ଅନ୍ତର୍ଗତ କେଲାରୀ ରୋଡରେ ଭାସିଗଲା ପିକଅପ୍ ଭ୍ୟାନ୍। ଗ୍ରାମବାସୀଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେଉଁ ଅବସ୍ଥାରେ ପିକଅପ୍ ଭ୍ୟାନ୍ଟି ଭାସିଗଲା ତାହା ଜଣାପଡ଼ିନାହିଁ। ସେପଟେ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ତିନୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ଉତ୍ତର ଓଡ଼ିଶା ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ 173 ମିଲିମିଟର ବର୍ଷା ହୋଇଥିବା ବେଳେ ପୁରୀରେ 160 ମିଲିମିଟର, ଜୟପୁରରେ 149 ମିଲିମିଟର, ସୋନପୁରରେ 151 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 20% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଥିବା ବେଳେ ଗଜପତିରେ 44%, ବାଲେଶ୍ୱରରେ 42% ଓ ବଲାଙ୍ଗୀରରେ 33% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ତେବେ ଅଗଷ୍ଟ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଫଳରେ ରାଜ୍ୟର ବର୍ତ୍ତମାନ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
हमारा आज के लिए रेड वार्निंग रहेगा, क्योंकि इम्पैक्ट अभी ज़्यादा है। मीन्स वो मालकानगिरी, कोरापुट एंड नवरंगपुर, तीन डिस्ट्रिक्ट्स में, क्योंकि 2 दिन ऑलरेडी हो चुका है, आज भी होने वाला है, तो फिर इसमें इम्पैक्ट ज़्यादा रहेगा। 24 आवर्स का बाद रेनफॉल एक्टिविटी रहेगा, बट इंटेंसिटी थोड़ा कम रह जाएगा, कम होगा। उसमें हेवी रेनफॉल कोरापुट, मालकानगिरी, बरगढ़, नुआपाड़ा, संबलपुर, झारसुगुड़ा, सुंदरगढ़, देवगढ़, नवरंगपुर, ये सब डिस्ट्रिक्ट्स में रहेगा।
ତିତ୍ଲି ପରବର୍ତ୍ତୀ ପୁନଃ ଉଦ୍ଧାର କାମର ସମୀକ୍ଷା ପାଇଁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି। ପ୍ରଥମେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭାଗ ୱାରି ପୁନଃ ଉଦ୍ଧାର କାମର ସମୀକ୍ଷା କରିବା ପରେ ବାତ୍ୟା କ୍ଷତିଗ୍ରସ୍ତ କଇଁପୁର ଅଞ୍ଚଳକୁ ଯାଇ ଲୋକଙ୍କ ସହ କଥା ହୋଇଥିଲେ। ଜିଲ୍ଲାରେ ଚାଲିଥିବା ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମକୁ ନେଇ ସେ ସନ୍ତୋଷ ପ୍ରକାଶ କରିଥିବା ବେଳେ ବଳକା କାମକୁ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାରେ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ଜିଲ୍ଲାକୁ ଆସିଥିବା ପ୍ରାୟ 230 କୋଟି ଟଙ୍କା ମଧ୍ୟରୁ 222 କୋଟି ଟଙ୍କା ବିନିଯୋଗ ହୋଇସାରିଛି।
ମୁଁ ଆଜି ଯେଉଁ ଲାଙ୍ଗାସାହି, ସୁଆବା, ମାଡ଼ାବା ର ଯେଉଁ ଲୋକମାନଙ୍କୁ ଆଣି ଥଇଥାନ କରାଯାଉଛି, ସେହି ଅଞ୍ଚଳକୁ ଦେଖିଲି ଏବଂ ଲୋକମାନେ ବିଶେଷ ଭାବରେ ଖୁସି ଅଛନ୍ତି ଯେ ପଞ୍ଚାୟତ ପାଖକୁ ଲାଗିକି ବର୍ତ୍ତମାନ ସେମାନେ ଘରେ ରହିବେ ଏବଂ ସରକାର ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି।
ଦେଶ ପାଇଁ ଖୁସି ଖବର, ସମଗ୍ର ଦେଶରେ ବାଘ ସଂଖ୍ୟା ବଢ଼ିଛି। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ସର୍ବଭାରତୀୟ ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟକୁ ଉନ୍ମୋଚନ କରି ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରକାଶିତ 2018 ବାଘ ଗଣନା ରିପୋର୍ଟ ଅନୁଯାୟୀ ଦେଶରେ ବାଘ ସଂଖ୍ୟା ପ୍ରାୟ 8% ବଢ଼ିଛି। 2014ରେ ଥିଲେ 2226ଟି ବାଘ, 4 ବର୍ଷ ଭିତରେ 741ଟି ବାଘ ବଢ଼ି ସଂଖ୍ୟା ପହଞ୍ଚିଛି 2967ରେ। ସବୁଠୁ ଅଧିକ ବାଘ ବଢ଼ିଛନ୍ତି ମଧ୍ୟପ୍ରଦେଶରେ। 2014ରେ ଥିଲେ 308ଟି ବାଘ, 2018ରେ 526କୁ ବୃଦ୍ଧି ପାଇଛି ସଂଖ୍ୟା। 4 ବର୍ଷ ଭିତରେ 218ଟି ବାଘ ବଢ଼ିଛନ୍ତି। ତା ପଛକୁ ରହିଛି ଉତ୍ତରପ୍ରଦେଶ, 117ରୁ ବାଘ ସଂଖ୍ୟା ପହଞ୍ଚିଛି 173ରେ। ମହାରାଷ୍ଟ୍ରରେ 122ଟି ବାଘ ବଢ଼ିଛନ୍ତି। କିନ୍ତୁ ଆସାମରେ ବାଘ ବୃଦ୍ଧି ହାର ଉତ୍ସାହଜନକ ନାହିଁ। ଓଡ଼ିଶାରେ ବାଘ ସଂଖ୍ୟା 28ରେ ସ୍ଥିର ରହିଥିବା ବେଳେ ଛତିଶଗଡ଼, ମିଜୋରାମ, ଉତ୍ତର ପଶ୍ଚିମବଙ୍ଗରେ ବାଘ ସଂଖ୍ୟା କମିଛି।
आज हम गर्व के साथ कह सकते हैं कि भारत करीब 3000 टाइगर्स के साथ दुनिया के सबसे बड़े और सबसे सुरक्षित हैबिटाट्स में से एक है। दुनिया भर में टाइगर की करीब 3/4 आबादी का बसेरा हमारे हिंदुस्तान में है।
ଓଡ଼ିଶାରେ ସ୍ଥିର ରହିଛି ବାଘ ସଂଖ୍ୟା। 2006ରେ ବାଘ ସଂଖ୍ୟା 45 ଥିଲାବେଳେ 2010ରେ 32, 2014ରେ 28, ଆଉ 2018ରେ ମଧ୍ୟ ସେଇ 28 ରହିଛି। 12 ବର୍ଷ ହେଲାଣି ବାଘ ସଂଖ୍ୟାରେ ଗୋଟିଏ ବି ବୃଦ୍ଧି ହୋଇନି, ବରଂ 17ଟି ବାଘ କମିଗଲେଣି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବଂଶ ବୃଦ୍ଧି ପାଇଁ ଯୋଜନା ଫେଲ୍ ମାରିଛି। ମଧ୍ୟପ୍ରଦେଶକୁ 2ଟି ବାଘ ଅଣାଯାଇଥିଲା, ସେ ଭିତରୁ ଅଣ୍ଡିରା ବାଘ ମହାବୀରକୁ ମାରିଦେଲେ ଶିକାରୀ। ଆଉ 2 ଜଣ ମଣିଷକୁ ମାରିଦେବା ପରେ ବାଘୁଣୀ ସୁନ୍ଦରୀକୁ ଏବେ ଅଭୟାରଣ୍ୟ କର୍ତ୍ତୃପକ୍ଷ ଏକୁଟିଆ ରଖିଛନ୍ତି। ପୂର୍ବତନ ପିସିସିଏଫ୍ କହିଛନ୍ତି, କେବଳ ଶିମିଳିପାଳକୁ ଛାଡ଼ିଦେଲେ ବାଘଙ୍କ ପାଇଁ କେଉଁଠି ନିରାପଦ ସ୍ଥାନ ନାହିଁ, ଯେଉଁଠି ବାଘଙ୍କ ବଂଶ ବୃଦ୍ଧି କରାଯାଇପାରିବ। ତା ଛଡ଼ା ଓଡ଼ିଶାରେ ବାଘ ଗଣନା ବି ଠିକ୍ ଭାବେ କରାଯାଉନାହିଁ। ଆଡିସନାଲ ପିସିସିଏଫ୍ କହିଛନ୍ତି, ସଂଖ୍ୟା ବୃଦ୍ଧି ପାଇଁ ଯୋଜନା କରାଯାଉଛି।
ରହିଛି ମାନେ ଗୋଟେ ବେଶୀ କିଛି ଯେ ବାହାଦୁରୀ ନେବାର ଇଏ ନାହିଁ, କାରଣ ଶିମିଳିପାଳରେ ବହୁତ ଗୋଟେ ଛୁଆ ହେବାର ବି ଆମେ ଦେଖୁଛୁ। ତେଣୁ ଶିମିଳିପାଳଟାକୁ ଛାଡ଼ିଦେଲେ ବର୍ତ୍ତମାନ ଓଡ଼ିଶାରେ ଆଉ ଯେଉଁ ବାଘ ରହିବା ପାଇଁ ଯେଉଁଗୁଡ଼ାକ ପ୍ରକୃଷ୍ଟ ସ୍ଥଳୀ ଥିଲା, ସେମିତି କିଛି ନାହିଁ ବୋଲି କହିଲେ ଚଳେ।
ପ୍ରପରଲି ଯଦି କରାଯାଏ କାମ, ଆଉ ଯେଉଁ ଲୋକମାନେ ଅଛନ୍ତି ଗ୍ରାସ ରୁଟ୍ ଲେବୁଲରେ, ତାଙ୍କୁ ନେଇକି ଯଦି କାମ କରାଯାଏ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଶିମିଳିପାଳ କ'ଣ ଆଉ ଅନ୍ୟ ଟାଇଗର ରିଜର୍ଭ କ'ଣ, ଶିମିଳିପାଳ ବାହାର ଅନ୍ୟ ଜଙ୍ଗଲ, ଓଡ଼ିଶାର ଅନ୍ୟ ଜଙ୍ଗଲରୁ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବାଘ ମିଳିବେ।
ପ୍ରୋଗ୍ରାମରେ ଆମେ ପ୍ରକାଶ କଲୁ, ଆମେ ଯେମିତି ଏଇଠି ଆଉ ବାଘ ସଂଖ୍ୟା କେମିତି ବଢ଼େଇବ, ଆମର ସଫାରି ଗୁଡ଼ାକୁ ଆଉ କେମିତି ଆଟ୍ରାକ୍ଟିଭ ବଣାଇବୁ, କେମିତି ଲୋକମାନେ ଭିଜିଟର ମାନଙ୍କ ପାଇଁ ଆଉ କ'ଣ ବାଘର ଆଟ୍ରାକ୍ସନ୍ ତିଆରି କରିବୁ, ସେ ସବୁ ଜିନିଷ ଆମର ଯୋଜନାରେ ଅଛି।
ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍। ଦ୍ରବ୍ୟର ଭୌଗୋଳିକ ଉପଦର୍ଶନ ଆଇନରେ ରସଗୋଲାକୁ ମିଳିଛି ମାନ୍ୟତା। ଏହି ମାନ୍ୟତା ଫେବୃଆରୀ 2028 ମସିହା ପର୍ଯ୍ୟନ୍ତ ବୈଧ ରହିବ। ପୂର୍ବରୁ ପଶ୍ଚିମବଙ୍ଗ ଦାବି କରିଥିଲା ଯେ ରସଗୋଲା ଉପରେ ସେମାନଙ୍କର ସ୍ୱାଦାଧିକାର ରହିଛି, ହେଲେ ଏହାକୁ ବିରୋଧ କରିଥିଲା ଓଡ଼ିଶା। ଆମ ରାଜ୍ୟ ମଧ୍ୟ ରସଗୋଲାକୁ ନିଜର ବୋଲି ଦାବି କରିଥିଲା। ତେଣୁ ଦୁଇ ରାଜ୍ୟ ମଧ୍ୟରେ ବଢ଼ିଥିଲା ବିବାଦ। ତେବେ ପୂର୍ବରୁ କେବଳ ପଶ୍ଚିମବଙ୍ଗ ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ଏହାପରେ ରସଗୋଲା ଉପରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିଲା ଓଡ଼ିଶା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ଏବଂ 22 ଫେବୃଆରୀ 2018ରେ ଏହା ପଞ୍ଜୀକରଣ ହୋଇଥିଲା। ଓଡ଼ିଶାର ଦାବି ଉପରେ ମତାମତ ପାଇଁ ଗତ ମାର୍ଚ୍ଚ 27ରେ କେନ୍ଦ୍ର ସରକାରଙ୍କ ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ହେଲେ ସବୁ ମତାମତ ଉପରେ ବିଚାର କରିବା ପରେ ଆଜି ଓଡ଼ିଶାକୁ ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା।
ଓଡିଶାର ସଂସ୍କୃତି ପରମ୍ପରା ସହିତ ଯୁଗ ଯୁଗରୁ ଜଡ଼ିତ। ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଆଜି ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ।
ଚଞ୍ଚକତା କରିକି ୱେଷ୍ଟବେଙ୍ଗଲ ନେଇଯାଇଥିଲା ତାର ଜିଆଇ ମାନ୍ୟତା ରସଗୋଲାର। ବିଳମ୍ବ ହେଲେ ବି ଆମେ ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇଲା, ଆମେ ବହୁତ ଖୁସି। ଯେହେତୁ ଗୋଟେ ପାହାଳ ମାନେ ମିଠାର ହାଟ, ମାନେ ପୃଥିବୀ ପୃଷ୍ଠରେ ଏତେ ବଡ଼ ମିଠା ମାର୍କେଟ କେଉଁଠି ନାହିଁ, ତେଣୁ ସବୁଠୁ ବେଶୀ ଖୁସି ଆମେ ହେଉଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଅବତାର। ଲୋକଙ୍କୁ ସଚେତନ କରିବାକୁ ସବୁବେଳେ କିଛି ନା କିଛି ନୂଆ କରିଥାନ୍ତି ପିଏମ୍ ମୋଦି, ଯାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି ଲୋକେ। କେତେବେଳେ ସ୍ୱଚ୍ଛତା ଅଭିଯାନ ପାଇଁ ହାତରେ ଝାଡୁ ଧରି ନିଅନ୍ତି ତ କେତେବେଳେ ବାରାଣାସୀରେ ପହଞ୍ଚି କୋଦାଳ ଧରି ନିଅନ୍ତି। ଏବେ ପୁଣି ଥରେ ପିଏମ୍ ମୋଦି ସମସ୍ତଙ୍କୁ ଚମକାଇବାକୁ ଯାଉଛନ୍ତି। ବୟସରେ ଏମିତି ପାହାଚରେ ମଧ୍ୟ ଉତ୍ତରାଖଣ୍ଡର ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କ ସହ ୱାଇଲ୍ଡ ଲାଇଫର ବିଭିନ୍ନ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ମୋଦି। ଏହା ହେଉଛି ବିଶ୍ୱର ସବୁଠାରୁ ଚ୍ୟାଲେଞ୍ଜିଂ ଟାସ୍କ ମଧ୍ୟରୁ ଅନ୍ୟତମ। ଆପଣ ଠିକ୍ ଶୁଣୁଛନ୍ତି। ପ୍ରସିଦ୍ଧ TV show man versus wild ଲାଇଫର host ବେୟର ଗ୍ରିଲ୍ସଙ୍କ ସହ ମିଶି ଉତ୍ତରାଖଣ୍ଡର ଜଙ୍ଗଲରେ କିଛି ସମୟ ବିତାଇଥିଲେ ପିଏମ୍ ମୋଦି। ଶୋର ଗୋଟିଏ କ୍ଲିପ୍କୁ ଗ୍ରିଲ୍ସ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ଗୋଟିଏ ନଦୀରେ କାର୍ଯ୍ୟକ୍ରମ ହୋଷ୍ଟଙ୍କ ସହ ପିଏମ୍ ମୋଦି ଗୋଟିଏ ନଦୀରେ ଏକ ବୋଟ୍ରେ ଯାତ୍ରା କରୁଥିବା ଦେଖିବାକୁ ମିଳୁଛି।
एक जांबाज जो दे जंगल के नियमों को चुनौती, जुड़ रहा है दुनिया के सर्वश्रेष्ठ प्रजातंत्र के प्रधानमंत्री से।
Welcome to India.
देखिए भारतीय इतिहास में पहली बार एक अनोखा अनदेखा मिलाप।
मैं आपके लिए इसको मेरे पास रखूंगा।
दो अविश्वसनीय शेर दिल, एक ऐतिहासिक सफर।
You are the most important man in India. My job is to keep you alive.
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।